ଦୁର୍ଗା ମା। ଏଠି ଆମେ ବଢ଼ିଆ ସୁନ୍ଦର ଦୁର୍ଗା ମା ବନାଉଛୁ। ତମେ ଭଲ ଲାଗୁଛି ଯଦି ତମେ ଲାଇକ୍ ସବସ୍କ୍ରାଇବ୍ କରିଦେବ।
ତ ଏଇଠି ଆମର କାଦ, ଏଇଟା ହେଉଛି କାଦ। ଏଇଠି ଆମେ ବନେଇମୁ କାଦର ଠାକୁର ମୂର୍ତ୍ତି ବନେଇମୁ। ତ ସୁନାମା ଖେଳିବ, ସେଥିପାଇଁ ମୋତେ 2 ଦିନ ହେଲା କହିଲାଣି। ମୁଁ ତ ମୋତେ ଫାଙ୍କା ହେଉନଥିଲା, ସେଥିପାଇଁ ବନେଇ ନାହିଁ। ଆଜି ସୁନାମାର ଦୁର୍ଗା ମାଙ୍କ ମୂର୍ତ୍ତି ବନା ହେବ। ତ
ସେଇଥିପାଇଁ ମୁଁ ଇଚ୍ଛା ହେଉଛି ଭିଡ଼ିଓ କରିବା ପାଇଁ, ତମେ ଲାଇକ୍ ସବସ୍କ୍ରାଇବ୍ କରିଦେବ।
ହଉ, ଲାଇକ୍ ସବସ୍କ୍ରାଇବ୍ କରିଦେବ।
ଏଇ ଦେଖ, କେମିତା ବନେଇ ଦଉଛି। ହଁ, ଦେଖାଯାଉଛି।
ଆସୁଛି ତ?
ହଁ, କାଦର କେମିତା ବଢ଼ିଆ ସୁନ୍ଦର ବନେଇ ଦଉଛି ଦେଖିବ। ତମେ ଦୀପ ଢାଳ ପୁରା ଠାକୁର ପୂଜା କରାଯାଏ, ସେଇଟା ବନେଇବା ହେଲା।
ଦୀପ ବନେଇବା।
ଦୀପ ସବୁ ଜିନିଷ ବନେଇବା।
ହଉ।
ଖରା ଶୁଖିନେ ଭଲ ଲାଗିବ।
କ'ଣ ବନେଇବି ଆଗେ କହ।
ଠାକୁର ଜିନିଷ।
ତ ଏବେ ଆମର ଗଣେଶ ଠାକୁର ବନେଇବା ଷ୍ଟାର୍ଟ ହେଇଯାଇଛି।
ଏଇଟା ଦିଟା ଗୁଡ଼ି ଆମେ ରଖିଛୁ, ଗଣେଶ ରାକ୍ଷୀ ହବ ବୋଲିକି ଦିଟା।
ଏବେ
ସେଇଠି ଆମର ଗଣେଶ ବନା ଯାଉଛି। ଏଇଠି ଦେଖ, ଆମ ଗଣେଶ ସବୁ ବନେଇ ଦେଇ ସାରିଲୁନୁ।
ଆହୁରି କମ୍ପ୍ଲିଟ୍ ହେଇନାହିଁ, ବନା ହବ ଆହୁରି।
ଆଉ କମ୍ପ୍ଲିଟ୍ ହେଲେ ଆଉ ବଢିଆ ଦେଖାହବ ଆଉ।
ଏଇଟା କ'ଣ? ଏଇଟା କ'ଣ ବନେଇଛୁ? ଲଡୁ ଆଉ ଦୀପ ଆଉ କ'ଣ ଭୋଗ ଥାଳି, ଗ୍ଲାସ।
ଲଡୁ ଆଉ ଗଣେଶ।
ହଉ, ବନେଇ ପକା, ବନେଇ ପକା ଜଲ୍ଦି ଜଲ୍ଦି, ଆମେ ଖେଳିବା।
ହଁ, ଖେଳିବା। ଶୁଖି ଯାଇଛି ନା ଖେଳିବା।
ହୁଁ।
ଭିତରେ ଗାଜର ହାଲୁଆ ହେଇଯାଇଛି।
ତ ଆମର ଏବେ ଠାକୁର ବନା ସରିଗଲା। ତ ଏଇଟା ଧୂପ ଦିଆ, ଏଇଟା ଦୀପ ଦିଆ, ଏଇଟା ଝୁଣା ଦିଆ, ଆଉ ଏଇଟା ସବୁ ସୁନାମା ବନେଇଛି। ତ ଆମର ଠାକୁର ହେଇଗଲା ରେଡ଼ି।
ବଢିଆ ସୁନ୍ଦର ଦୀପ।
ତ ଆମର ଶିଳା ମାଛ ଆସିଥିଲା, ତ ସେବେ ଶିଳା ମାଛ ବନା ହେଇକି ରହିଛି। ତ ଏବେ ତାକୁ ମୁଁ ଭାଜିବି। ତ ଆଜି ତରକାରୀ ହେବ, ମାଛ ତରକାରୀ। ତ ଏବେ ମାଛ ଭଜା ସବୁ ହେଇଗଲା। ତାପରେ ଏବେ ତ ଏବେ ମସଲା ଯେଉଁ ଛେଚିକି ରଖିଥିଲି, ତାକୁ ଏବେ ସବୁ ପକାଇଦେବି। ତ ଟମାଟୋ ହେଇଗଲାଣି, ମସଲା ଏବେ ପକାଇଦେବା।
ମୁଁ କ'ଣ ଶିଖଉଛି? କ'ଣ ଜମିବାଡ଼ି ନେଇକିନି ନା ଟଙ୍କା ପଇସା ନେଇକିନି କ'ଣଟା ଶିଖଉଛି ତୁ ମୋତେ କହ? ଆଇଛି ନା ରାଜୁ ଆଜି ଅଛି ନା ରାନ୍ଧିଛି?
ବାବା ନାନୀ, ମାର୍କୁଣାର ନା ଗୋଟେ ଛୁଆ ଧରା, ସେ ଛୁଆଟାକୁ ହୁଣ୍ଡ କହୁଛି, କହିଲା ପହର ଦିନ ମୁଁ ସନ୍ଧ୍ୟାବେଳେ ଯାଇଥିଲି ମାର୍କୁଣା।
ତ ଏବେ ରେଡ଼ି ହେଇଗଲା ଶିଳା ମାଛ ତରକାରୀ।